ବନ୍ଧୁମାନେ, ଆଜି ମୁଁ ଗୋଟେ ମୋ ଚ୍ୟାନେଲ ପାଇଁକି ଗୋଟେ ନୂଆ ରୋଷେଇ ଘର ତିଆରି କରୁଛି। ଏଇ ଦେଖନ୍ତୁ, ସିଡ଼ି ଉପରେ ଏଟା। ଆଉ ଏଇଠି ମୋର ଗ୍ୟାସ୍ ବସିଛି। ଏଇଟା ମିଟ୍ କେସ୍। ଏଠିକି ଦେଖ, କ୍ୟାମେରାମ୍ୟାନ୍ ଟିକେ ଦେଖାଅ ଏଠିକି। ଏଇଟା ମୋର ଗ୍ୟାସ୍ ବସିଛି, ମିଟ୍ କେସ୍ ଏଟା। ତା ଉପରେ ମୁଁ ଗ୍ୟାସ୍ ରଖିଛି। ଆଜି ନୂଆ ରୋଷେଇ ଘରେ ମୁଁ ଆଜି ଗୋଟେ ଚିକେନ ତିଆରି କରିବି। ଏଇ ଦେଖନ୍ତୁ, ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଛି ହଳଦୀ, ଲୁଣ। ଏଇ ଦେଖନ୍ତୁ, ଚିକେନ ଏଥିରେ ଲୁଣ, ହଳଦୀ ଆଉ ଇଏ ଲେମ୍ବୁ ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ପୁରା ଅଧଘଣ୍ଟା ରଖିଛି। ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ: ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ତାପରେ ଲଙ୍କା ଗୁଣ୍ଡ, ଅଳେଇଚ ଆଉ ଖାଳି ମସଲା ଦେବି। ଆଉ ତ ହଳଦୀ ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ଆଉ ମୁଁ କେମିତି ତିଆରି କରିବି, ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ କେମିତି ତିଆରି କରୁଛି। ଆଜି ମୋ ନୂଆ ରୋଷେଇ ଘରେ ଚିକେନ ତିଆରି ହେବ, ଚିକେନ ମାଡ଼ ହେବ ହେଲା। ତେଣୁ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କେମିତି ତିଆରି କରୁଛି ଗାଉଁଲି ଷ୍ଟାଇଲରେ, ସିମ୍ପଲ ଷ୍ଟାଇଲରେ, ଆପଣମାନେ ଦେଖନ୍ତୁ। ଉଠିଲାଣି। ଏ ଯେଉଁ ଖଡ଼ା ମସଲା ଦେଇଦେବା। ଖଡ଼ା ମସଲାରେ ନେଇଛି, ଏଥିରେ ପିଆଜ ଦେଇଦେବା, କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ପୁରା ଲାଲ ହେଇକି ଭାଜି ହେଲାଣି। ଏ ଦେଖନ୍ତୁ, ପୁରା ପିଆଜର ପୁରା ଲାଲ ହେବା ଯାଏ ଭାଜିବେ, ଦେଲେ ତରକାରୀଟା ବହୁତ ଟେଷ୍ଟ ହେବ। ଯେମିତି ପିଆଜରେ କଞ୍ଚା ନ ରୁହେ। ଏ ଦେଖନ୍ତୁ, ରସୁଣ ବଟା ଦେଇଦେବା, ସାଥିରେ ଅଦା ବଟା ବି ଦେଇଦେବା। ଅଦା ରସୁଣକୁ ବି ପୁରା ତାର କଞ୍ଚା ଇଏଟା ସ୍ମେଲଟା ଯିବା ଯାଏ ତାକୁ ଭାଜିବେ। ପୁରା 5-7 ମିନିଟ୍ ଭାଜିବେ ହେଲା ତେଲରେ। ତାପରେ ତରକାରୀ ଖାଇବେ, ଦେଖିବେ କେତେ ସୁନ୍ଦର ଟେଷ୍ଟ। ଅଦା ରସୁଣର ଯଦି କଞ୍ଚା ସ୍ମେଲଟା ରହିବ, ତରକାରୀ ଜମାରୁ ଭଲ ଲାଗିବନି। ଯେତେ ମସଲା ଦିଅ, ଯାହା ବି ଦିଅ, ଅଦା ରସୁଣ ସ୍ମେଲଟାକୁ ଭଲ ଭାବରେ ମାନେ ଭାଜିବା ପାଇଁ ପଡ଼ିବ। ପୁରା ତା କଞ୍ଚା ସ୍ମେଲ ଯେମିତି ପଳେଇଯିବ, ରହିବନି। ପୁରା 5-7 ମିନିଟ୍ ଏମିତି ଭାଜିବା ତେଲରେ। ଦେଖନ୍ତୁ, ଅଦା ରସୁଣ ପୁରା ତା ସ୍ମେଲ୍ ଆଉ ନାହିଁ। ପୁରା ଭଲ ଭାବରେ ଭାଜି ଯାଇଛି ତେଲ ସହିତ। ଏଥିରେ ଲଙ୍କା ଗୁଣ୍ଡ ଦେବା। ଏ ତେଲରେ ଲଙ୍କା ଗୁଣ୍ଡ ଦେଇଦେବେ, ତରକାରୀ କଲରଟା ବଢ଼ିଆ ଆସିବ। ତାପରେ ପାଣି ଦେଇଦେବା, କାହିଁକିନା ମସଲା ପୋଡ଼ିଯିବ। ମୁଁ ଯେମିତି ପ୍ରୋସେସରେ ତରକାରୀ କରୁଛି, ରୋଷେଇ କରୁଛି, ଆପଣମାନେ ସେମିତି ରାନ୍ଧିବେ, କେତେ ବଢ଼ିଆ ଟେଷ୍ଟ ହେବ। ତାପରେ ଟମାଟୋ ଦେଇଦେବା। ତାପରେ କଲର୍ ପାଇଁକି ଟିକେ ହଳଦୀ ଦେବା।
ଅଲରେଡ଼ି ହଳଦୀ ତ ଦେଇଛି ଚିକେନରେ, ଏତେ ଦେବାନି, ବେଶୀ ହେଇଯିବ। ଦେଖନ୍ତୁ କେମିତି କଲର୍ ଆସିଲା। ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ମସଲା ଭଲ ଭାବରେ ମିଶିଯିବ। ଦେଖନ୍ତୁ ମସଲାରୁ କେମିତି ତେଲ ସବୁ ବାହାରିଗଲାଣି। ତାମାନେ ମସଲା ପୁରା ଭଲ ଭାବରେ ତେଲରେ ମିଶି ଯାଇଛି। କରି ରଖିଥିବା, ପୁରା ଘଣ୍ଟାଏ ପୁରା ମ୍ୟାରିନେଟ୍ କରିଛି। ଭଲ ଭାବରେ ମସଲା ସହିତ ମିଶାଇଦେବା। ଢାଙ୍କୁଣୀ ମାରିଦେବା। ମୁଁ ଯେମିତି ପ୍ରୋସେସ୍ରେ ରୋଷେଇ କରୁଛି, ଆପଣମାନେ ଭିଡ଼ିଓ ଦେଖିକି ସେମିତି ପ୍ରୋସେସ୍ରେ ରୋଷେଇ କରନ୍ତୁ। ଦେଖିବେ କେମିତି ଟେଷ୍ଟ। ଥରେ ମାତ୍ର ଏମିତି ରୋଷେଇ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ତାପରେ ଆଳୁ ଦେଇଦେବା ଏଥର। ଏ ପାଣିଟା ପୁରା, ଏ ଯେଉଁ ପାଣିଟା ବାହାରୁଛି, ଏ ପାଣିଟାକୁ ପୁରା ମାରିବେ ହେଲା, ପାଣିଟା ଯେମିତି ରହିବନି, ତେଲ ବାହାରି ଆସିବ। କାହିଁକିନା ଏଇ ପାଣିଟା ଯଦି ରହିବ ତାହେଲେ ଚିକେନର ସ୍ମେଲଟା ହେବ। କେବେ ଭୁଲ କରିବେନି। ଏଇ ଦେଖନ୍ତୁ ଚିକେନ କଷା କେମିତି ସବୁ ତେଲ ବାହାରି ଆସିଲାଣି ଦେଖନ୍ତୁ, ଆଉ ପାଣି ମରିଯାଇଛି। ତା ସ୍ମେଲ୍ ଏତେ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଁ କିଛି ବି ଦେଇନାହିଁ ଅଲଗା ମସଲା, ମୁଁ କିଛି ଦେଇନାହିଁ ଅଲଗା ଗୁଣ୍ଡ ଗରମ ମସଲା କି ମେଥି, କସ୍ତୁରୀ ମେଥି, ଧନିଆ ଗୁଣ୍ଡ ମୁଁ କିଛି ବି ଦିଏନି। ଏମିତି ପ୍ଲେନ୍ ମୁଁ ରୋଷେଇ କରେ, ବଢ଼ିଆ ଟେଷ୍ଟ ଲାଗେ ପୁରା। ଯେତେବେଳେ ଆମ ଦିଦିମା କାଳରେ ରୋଷେଇ ହେଉଥିଲା, ଚିକେନ୍ ହେଉ କି ମାଛ ହେଉ, ସେମାନେ ତ କୌଣସି ଗୁଣ୍ଡ ମସଲା ଦେଉନଥିଲେ, ସେମାନେ ଏମିତି ରୋଷେଇ କରୁଥିଲେ। ଦେଖନ୍ତୁ କେମିତି କଲର୍ ଆସିଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଚିକେନ୍ ବି ସିଝିଗଲାଣି। ଏତିକି ପାଣି ଦେବା, କାହିଁକିନା ଚିକେନ୍ ଆଳୁ ସବୁ ସିଝି ଯାଇଛି, ଖାଲି ଗୋଟେ ଫୁଟ ଆସିବ। ଆଉ ଚିକେନ୍ ପ୍ରସ୍ତୁତ ହେଇଗଲା। କେମିତି ହେଇଛି ଦେଖନ୍ତୁ ଆପଣମାନେ, ଦେଖିକି ପୁରା ଆପଣମାନଙ୍କ ପାଟିରୁ ପାଣି ନିହାତି ଆସୁଥିବ। ଏଥିରେ ଗରମ ମସଲା ଦେଖନ୍ତୁ, ମୁଁ କେବଳ ଅଳେଇଚ ଦେଉଛି, ଆଉ କିଛି ଦେଉନି। ହା ହା, କି ସ୍ମେଲ୍ ଆସୁଛି ବାପରେ! ଦେଖନ୍ତୁ, ଚିକେନ୍ ହେଇଗଲା। ଆଜି ଚିକେନ୍ ମାଡ଼ ହେବ, ଚିକେନ୍ ମାଡ଼। ଖାଇକି କହିବି କେମିତି ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି।
ଆଉ ଆଜି ମୋ ନୂଆ ରୋଷେଇ ଘର ଆପଣମାନଙ୍କୁ ଦେଖେଇଲି ସିଡ଼ି ଉପରେ। ଆଉ ମୋର ସେଇଟା ମୋ ଚ୍ୟାନେଲ୍ ପାଇକି ମୁଁ କରିଛି। ସବୁଦିନ ଗୋଟେ ଗୋଟେ ରେସିପି ଦେଖେଇବି ଆଉ ଖାଇବା ଦେଖେଇବି। ଆଉ ସେଇଥିପାଇଁ ଆଜି ନୂଆ ରୋଷେଇ ଘରେ ଚିକେନ୍ କରିଛି। ଦେଖନ୍ତୁ, ଚିକେନ୍ ଝୋଳ, ଲାଲ ଲାଲ ଚିକେନ୍ ଝୋଳ, ପୁରା ଦେଶୀ ଷ୍ଟାଇଲରେ। ମୋ ମାନେ ପୁରୁଣା ମୋ ମା ଦିଦିମା ଯେମିତି କରୁଥିଲେ ସେମିତି। ଆଉ ବେଶୀ କଥା ହେବାନି, କାହିଁକିନା ବହୁତ ଭୋକ। ଆଉ ଚିକେନ୍ ଫିକେନ୍ ଦେଖିଲାକୁ ତ ପାଟିରୁ ପାଣି ଆସିଯାଉଛି। ଆଉ କ'ଣ କ'ଣ ଆଇଟମ୍ ହେଇଛି କହିଦେଉଛି। ଆଉ ଚିକେନ୍ ତ ଦେଖିପାରୁଥିବେ, ଆଉ ପୋଟଳ ଭଜା, ଆଳୁ ଭଜା, ସାଲାଡ଼, ଏଇଟା ଗୋଟେ ବିରିଆ ମାଛ, ତାକୁ ସୋରିଷ ଦେଇ ପୋଡ଼ା ହେଇଛି। ଏତିକି ଆଇଟମ୍ ଆଣିଛି। ତାହେଲେ ଖାଇବା ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ଚିକେନ୍ ମୁଁ ଯେମିତି ତିଆରି କରିଛି, ଆପଣମାନେ ବି ସେମିତି ଠିକ୍ ତିଆରି କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ହେଇଛି। ଆଉ ମୋ ଚିକେନଟା ବି କେମିତି ଦିଶୁଛି ଟିକେ କମେଣ୍ଟ କରିବେ। ତାହେଲେ ଖାଇବା ଖାଇବା। ପୁରା ଜବରଦସ୍ତ। ଏଇଟା ହେଉଛି ଟମାଟୋ। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ଆଉ ଏତେ ସ୍ପାଇସି, ଏତେ ଲଙ୍କା, ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।